ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫାଷ୍ଟଫୁଡ଼୍ ଦୋକାନ ପରି ଭେଜ୍ ଚାଉମିନ୍ ତିଆରି କରି ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି, ଫଟୋ ଦେଖି ଜାଣିପାରୁଥିବେ। ପୁରା ଟେଷ୍ଟି ଆଉ ୟମି ରେସିପି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ଚାଉମିନ୍। ଏବେ ଆମେ କଡ଼େଇ ଗରମ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି। ପାଣିକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟି ଆସିଲାଣି। ମୁଁ ହାଫ୍ ଚାମଚ ଲୁଣ ଦେଉଛି, 1 ଚାମଚ ରିଫାଇନ୍ ତେଲ। ଏବେ ଚାଉମିନକୁ ପକେଇ ନେଉଛି। ଚାଉମିନ ପକେଇ ସାରିଲା ପରେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ହାତରେ ଦେଖାଉଛି ଚାଉମିନ କେତେ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ତଳକୁ କାଢ଼ି ନେବା। ମୁଁ ଏଠି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାଉମିନକୁ ଛାଣି ନେଉଛି। ସାଙ୍ଗେ ସାଙ୍ଗେ ପାଖରେ ରଖିଥିବା ଥଣ୍ଡା ପାଣିରେ ଧୋଇ ନେବା। ମୁଁ ଏଠି ଟ୍ୟାପ୍ ସାହାଯ୍ୟରେ 2ରୁ 3 ଥର ଧୋଇ ନେଉଛି। ଚାଉମିନକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟକୁ କାଢ଼ି ନେବା। ଚାଉମିନ ଉପରେ ମୁଁ 1 ଚାମଚ ତେଲ ଦେଉଛି। ତେଲ ପକାଇବା ଦ୍ୱାରା କେହି କାହା ସାଙ୍ଗରେ ଲାଗିନଥାନ୍ତି, ପୁରା ଗୋଟା ଗୋଟା ଥାନ୍ତି। ମୁଁ ଏଠି ଭଲ ଭାବରେ ଗୋଳେଇ ନେଇ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ଆମେ କଡ଼େଇ ଗରମ କରିବା। 2 ଚାମଚ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି। ମୁଁ ଏଠି 5 କୋଲା ରସୁଣକୁ କାଟିକି ନେଇଛି, ପକେଇ ନେଉଛି। ପିଆଜ ପକେଇ ନେଉଛି। ପିଆଜକୁ ତେଲରେ ଅଳ୍ପ ଭାଜିଲା ପରେ କାଟିଥିବା ବନ୍ଧାକୋବିକୁ ପକେଇ ନେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ପକେଇକି ଭଲ ଭାବରେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ବନ୍ଧାକୋବି ଭାଜିଲା ପରେ ଗାଜରକୁ ପକେଇଲି। କ୍ୟାପ୍ସିକମ୍ ପକେଇବା। ଗାଜର ଆଉ କ୍ୟାପ୍ସିକମ୍କୁ ବି 2 ମିନିଟ୍ ଭାଜିବା। ଯଦି ଆପଣମାନେ ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରିଥିବା ରେସିପିକୁ ଆପଣ ସହଜରେ ଦେଖିପାରିବେ। ମୁଁ ଏବେ ଚିଲି ସସ୍ ପକାଉଛି। ଏବେ ଟମାଟୋ ସସ୍ ପକେଇ ନେଉଛି। କାଟିଥିବା ଟମାଟରକୁ ବି ପକେଇ ନେଉଛି। ପକେଇକି ଏହିପରି ଗୋଳେଇ ନେବା। ଚାଉମିନ ଏବେ ଶୁଖି ଆସିଲାଣି। ମୁଁ ଚାଉମିନକୁ ଏବେ ପକେଇ ନେଉଛି। ଅଳ୍ପ ଗୋଲମରିଚ ଗୁଣ୍ଡ, ସୋୟା ସସ୍, ସୋୟା ସସ୍ରେ ଲୁଣ ଥାଏ, ମୁଁ ଲୁଣ ଆଡ଼୍ କରିନାହିଁ, ଯାହା ବନ୍ଧାକୋବି ଭାଜିଲା ବେଳେ ଆଡ଼୍ କରିଛି। ଚାଉମିନ୍ ମସଲା ଯେକୌଣସି ବ୍ରାଣ୍ଡର ବି ଆପଣମାନେ ୟୁଜ୍ କରିପାରନ୍ତି। ଏହିସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି ଏବେ, ଯେମିତିକି ପୁରା ମସଲା ସହ ଚାଉମିନ୍ ମିଶିଯିବ। ଦେଖନ୍ତୁ, ଏବେ ଚାଉମିନ୍ ଭଲ ଭାବରେ ମିଶିଗଲାଣି। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.